ଏମ୍ଆଇଏଲ୍ର ପଦ୍ୟାଂଶ ବା କବିତାଂଶ 5 ମାର୍କ ପଡ଼ିବ। ଫାଷ୍ଟ ରହୁଛି ଏମ୍ଆଇଏଲ୍ ରହୁଛି ପିଲାମାନେ ସମସ୍ତଙ୍କର ପରୀକ୍ଷାର। ତ ଏମ୍ଆଇଏଲ୍ ଆମେ କେମିତି 95% ଆଣିବା, ଏମ୍ଆଇଏଲ୍ କେମିତି ଆମେ 95, 96, 97 ରଖିବା, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ସେଥିପାଇଁ କେମିତି ତୁମେ ପଦ୍ୟାଂଶ କରିବ, କାଲି ମୁଁ ତୁମକୁ ସଂକ୍ଷିପ୍ତୀକରଣ ଭଲ ଭାବରେ ବୁଝେଇ ଦେଇଥିଲି। ଆଜି ମୁଁ ତୁମକୁ ପଦ୍ୟାଂଶ କେମିତି କରିବ ବା କବିତାଂଶ ହେଲା, ପଦ୍ୟାଂଶ ହେଉ କିମ୍ବା କବିତାଂଶ ଯେଉଁ ପଡ଼ିବ 5 ମାର୍କର 1 ମାର୍କିଆ ପ୍ରଶ୍ନ। ବହୁତ ପିଲା ଅନୁଚ୍ଛେଦ ତ କରିଦେଉଛ, କିନ୍ତୁ ବହୁତ ପିଲା କହୁଛନ୍ତି ସାର୍ ଟିକେ ପଦ୍ୟାଂଶ ଜାଣିପାରୁନୁ। କାହିଁକିନା ପଦ୍ୟାଂଶରେ କ'ଣ ହେଉଛି ନା, ଯେମିତି ପୋଏମ୍ ରହିଛି ତୁମର ଇଂରାଜୀର ପୋଏମ୍ ରହିଛି, ତ ପଦ୍ୟାଂଶରେ ଆମେ ଖୋଜିକି ଆନ୍ସର୍ ବାହାର କରିପାରୁନୁ, ଟିକେ ଆପଣ କହିଦିଅନ୍ତୁ। ତ ମୁଁ ନିଶ୍ଚିନ୍ତ କହିଲି, ଟ୍ରିକ୍ କହିଦେବି, ଟେନସନ୍ ନିଅନି। ସହଜ। ପଦ୍ୟାଂଶରେ 5ରୁ 5 ରହିବ, ଏମ୍ଆଇଏଲ୍ ବି 95, 96, 97 ନିଶ୍ଚିନ୍ତ ରହିବ ପିଲେ। ତ ଯିବା ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମେ ଆକୁ ପଢ଼ିବା। ସବୁବେଳେ ପାଇଁ ବଢ଼ିଆ ଟ୍ରିକ୍ ହେଉଛି ଏହାର, ପଢ଼ିଦେବ, ବୁଝିପାରୁଛ ତ? ଭଲ ଭାବରେ ଏ ଜିନିଷଟା ପଢ଼ିଦେବ। ପଢ଼ିଲା ପରେ ତୁମ ମାଇଣ୍ଡକେ କବିତାଟା ପଳେଇ ଆସିବ ବା ପଦ୍ୟଟା ପଳେଇ ଆସିବ, ତାପରେ ଆନ୍ସର୍ କରିବ ପ୍ରଶ୍ନ ପଢ଼ିକି। ଦେଖ, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତ ବିଶ୍ୱ ନୁହେଁ ସତତ କାହାରି। କ୍ରୂର ଅତ୍ୟାଚାରରେ ଦଳିବ ଦୁର୍ବଳେ ରକ୍ତେ ପିପାସକ ସମୀବ, ନତଶିରେ ସୁଖେ ଶ୍ରୀପାଦେ ଅରଣି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତାର ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ଯୁଗର ସଂସାର। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କର୍ମରେ ଶ୍ରମ ନାଶି। ଉଠ ଦେବ ତେଜେ ତେଜି, ଉଠ ଦେବ ତେଜେ ତେଜି, ଲାଜ ଭୟ ଅପମାନ ଅହମିକା। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲାଭ ବୀରତ୍ୱର ଟୀକା ରଣିକର ଭାବ ବରାଣେ ଭାବରାଣେ ପିଲେ। ଏଇଟା ତାଙ୍କର ରଚନା, ସରି, ତାଙ୍କର ରଚା ଚରାଚର ପରାଣରେ ବଳି ଦିଅ ନିଜର ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବ ପୂଜିତ ତାରା ତାରା ଦଳେ ତବାସନ ପିଲେ, ତବାସନ ପିଲେ। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହେଁ କ୍ଲିଷ୍ଟ ନୁହେଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହ ହୀନ ନୁହ ହିଁ ଦିନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ପିଲେ, ଏଇଟା ପଦ୍ୟାଂଶ ଏମିତି ଗୋଟେ ଦବ ତୁମକୁ 2023ର ଏମ୍ଆଇଏଲ୍ ପରୀକ୍ଷାରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍, ସମସ୍ତଙ୍କୁ ଦବ ପିଲେ। ତା ତଳେ ପାଞ୍ଚଟି ପ୍ରଶ୍ନ ଦେଇଛି। ଦେଖ, ଏଇ ପାଞ୍ଚଟି ପ୍ରଶ୍ନ ଦେଇଛି। ଏଇ ପାଞ୍ଚଟି ପ୍ରଶ୍ନ ଦେବ, ତାକୁ ଉତ୍ତର କରିବ। ଗୋଟେ ପ୍ରଶ୍ନ ଉତ୍ତର ଠିକ୍ କରିଦେଲେ 1 ମାର୍କ ପିଲେ। 5ରୁ 5 ରହିବ, ଜମା ବି କାହାର ମାର୍କ କଟିବନି ପିଲେ। ହେଲା ତ? ମନେ ରଖ ପିଲେ, ଏଇଟା ଅତି ସହଜ, କବିତାଂଶଟା ଅତି ସହଜ, ପଦ୍ୟାଂଶଟା ଅତି ସହଜ। ଖାଲି ପ୍ରଥମେ ଏ ପଦ୍ୟାଂଶଟାକୁ ପଢ଼ିଦେବ ଭଲ ଭାବରେ, ତାର ଗୋଟେ କୋଶ୍ଚିନ୍କୁ ଯିବା। ବିଳାସର ଲୀଳା ନିକେତନ କିଏ ନୁହେଁ ବୋଲି କୁହାଯାଇଛି ରେ ପିଲେ? ଦେଖିବା, ବାହାର କରିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ। କ'ଣ ନା ବିଶ୍ୱ ନୁହେଁ। ଏ ବିଳାସର ଲୀଳା ନିକେତନ କିଏ ନୁହେଁ ରେ ପିଲେ? ବିଶ୍ୱ ନୁହେଁ। ଦେଖ, ଆନ୍ସର ମୁଁ ଲେଖିଛି, ଏଇ ବିଶ୍ୱ ବିଳାସର ଲୀଳା ନିକେତନ ନୁହେଁ ବୋଲି କୁହାଯାଇଛି। ଏମିତି ଲେଖିବ, ହେଲା। ଏଇ ବିଳାସର ବା ଏଇ ବିଶ୍ୱ ବିଳାସର ଲୀଳା ନିକେତନ ନୁହେଁ ବୋଲି କୁହାଯାଇଛି। ଖାଲି ତୁମେ ଅନୁଚ୍ଛେଦ ପଢ଼ୁଥିଲ, ଆନ୍ସର ଥିଲା, ଲେଖିଦେଉଥିଲ, କିନ୍ତୁ କବିତା ଆନ୍ସର ଟିକେ ଟିକେ ତୁମକୁ କଷ୍ଟ ଲାଗିବ, କାହିଁକି ନା ତାର ବାହାର କରିବ। ତ ମୁଁ ବାହାର କରି ପ୍ରଥମ କହିଦେଲି, ସହଜ, ସେଇଠି ଆନ୍ସର ଅଛି। ଖାଲି ନିଜ ଉପରେ ମାଇଣ୍ଡ ଦେବାର ଅଛି, ନିଜର ଫୋକସ୍ କରିବାର ଅଛି, ହେଲା। ତାପରେ ଦେଖିବା ପିଲା କ'ଣ ରହିଛି, ପ୍ରଶ୍ନକୁ ଦେଖିବା। କିଏ ମୃତ୍ୟୁର ଧାତ୍ରୀ ନୁହେଁ? ଏ ଗୋଟିଏ ଶବ୍ଦରେ ଲେଖିବନି, ଗୋଟେ ବାକ୍ୟରେ ଲେଖିବ। ହଁ, କ୍ରୂର ଅତ୍ୟାଚାର ଦୁର୍ବଳେ ଦଳିବ ଦୁର୍ବଳେ ରକ୍ତେ ପିପାସ ସମୀବ, ନତଶିରେ ରୁକେ ଶ୍ରୀପାଦେ ଅରପି ଆପଣ ଆପେ ବଧିବ। ଏ ନୁହେଁ ବିଧାତାର ବିଚାର। ଧ୍ୱଂସର ଧାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। କିଏ ଏ ସୁନ୍ଦର ସଂସାର ପିଲେ? ଦେଖ, ସେକେଣ୍ଡ ପ୍ରଶ୍ନ ଆନ୍ସର ଆସିଗଲା। ପଢ଼ିଥିଲି ବୋଲି ଧଡ଼ାଧଡ଼ କରିଦେଉଛି। ଆଗେ ପଢ଼ିବ ପିଲେମାନେ, ଏ ପଢ଼ିବ। ଏ ସୁନ୍ଦର ସଂସାର ମୃତ୍ୟୁର ଧାତ୍ରୀ ନୁହେଁ, ଆମେ ଲେଖିବା। ଦେଖ, ଆନ୍ସର ମୁଁ ସେୟା ଲେଖିଛି, ଏ ସୁନ୍ଦର ସଂସାର ମୃତ୍ୟୁର ଧାତ୍ରୀ ନୁହେଁ, ଏମିତି ଲେଖିବ ପିଲେ। ଯୁକ୍ତ ଦୁଇ ଏମ୍ଆଇଏଲ୍ ପଦ୍ୟାଂଶ ପିଲେ, 5 ମାର୍କ ଯେଉଁ ପଡ଼ିବ ଗଦ୍ୟାଂଶର, ସରି, କବିତାଂଶ। ତ ଏମିତି ସୁନ୍ଦର ଭାବରେ ଗୋଟେ ବାକ୍ୟରେ ଲେଖିବ। ତାପରେ ପ୍ରଶ୍ନ, କେଉଁ ପରୀକ୍ଷାରେ ଜୟୀ ହେବାକୁ କୁହାଯାଇଛି? କେଉଁ ପରୀକ୍ଷାରେ ଜୟୀ ହେବାକୁ କୁହାଯାଇଛି? ତାପରେ ଦେଖିବା କ'ଣ ରହିଛି, ଦେଖିବା। ହେଲା, ଦେଇଛି ଏଠି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ ବୀରତ୍ୱର ଟୀକା। ପଶୁତ୍ୱ ଆଉ ଦେବତ୍ୱ ପରୀକ୍ଷାରେ ଜୟଲାଭ ପାଇଁ କୁହାଯାଇଛି। କ'ଣ ନା ପଶୁତ୍ୱ ଆଉ ଦେବତ୍ୱ ଯେଉଁ ପରୀକ୍ଷାର ଜୟଲାଭ କରିବା ପାଇଁ କୁହାଯାଇଛି। ପିଲେ, ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ପିଲେ। ଡେଲି ତୁମର କ୍ଲାସ୍ ଆଉଛି ଆଉ ନୋଟିଫିକେସନ୍ ଅଲ୍ କରିନେବ। ଦେଖ, ଆନ୍ସର କ'ଣ ଲେଖିଛେ ନା ପଶୁତ୍ୱ ଦେବତ୍ୱର ପରୀକ୍ଷାରେ ଜୟୀ ହେବାକୁ କୁହାଯାଇଛି। ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି ରେ ପିଲେ। ହଁ, ସତ କଳୁଷର କାଳିମାରେ କିଏ ହୀନ ହେବ ନାହିଁ? ସତ କଳୁଷ କାଳିମାରେ କିଏ ହୀନ ହେବ ନାହିଁ ବୋଲି କୁହାଯାଇଛି? ଘ ପିଲେମାନେ ଦେଖିବା, ସତ କଳୁଷ କାଳିମାରେ କିଏ ହୀନ ହେବ ନାହିଁ ରେ? ଓକେ, ଦେଖ ପିଲେ, ଏଇଠି ଦେଇଛି, ହଁ, ସତ ଦେଖ, ସତ କଳୁଷର କଳଙ୍କ କାଳିରେ ନୁହେଁ ହୀନ ନୁହେଁ ଦୀନ ବିଧାତାର ବରପୁତ୍ର। କିଏ ହେବ ନାହିଁ ନା ବିଧାତାର ବରପୁତ୍ର। ଦେଖ, ଆନ୍ସର ସେୟା ଲେଖିଛେ, ସତ କଳୁଷ କାଳିମା ବିଧାତାର ବରପୁତ୍ର ମାନବ ହେବ ନାହିଁ ବୋଲି, ମାନବ ହିମ ହେବ ନାହିଁ। ତାପରକୁ କିଭଳି ଜୀବନ ସୂତ୍ରକୁ ଧରିବାକୁ ହେବ ପିଲେ? କିଭଳି ଜୀବନ ସୂତ୍ରକୁ ଧରିବାକୁ ନା ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେବ ଜୀବନ ସୂତ୍ର। ହେଲା ସେ ଆନ୍ସର ନା ଯୁଗାନ୍ତ ମୃତ୍ୟୁ ରଜ୍ଜୁକୁ ଛିଣ୍ଡାଇ ଜୀବନ ସୂତ୍ରକୁ ଧରିବାକୁ ହେବ। ତମେ ମାନେ ଗୋଟିଏ ଶବ୍ଦରେ ଲେଖିଦିଅ, କିନ୍ତୁ ଭୁଲ କେବେ ହେଲେ ଗୋଟିଏ ଶବ୍ଦରେ ଲେଖିବନି, ଗୋଟିଏ ବାକ୍ୟରେ ଲେଖିବ। ଆଉ ପଦ୍ୟାଂଶରେ 5ରୁ 5 ରହିବା ପୁରା 100%। ଆଉ ଗୋଟେ ପଦ୍ୟାଂଶକୁ ଯିବା ବା କବିତାଂଶକୁ ଯିବା, କେମିତି କରୁଛ ଦେଖ। ମୁଁ ସବୁବେଳେ ପାଇଁ କହିଲି, କବିତାଂଶ MIL ଯେତେବେଳେ କରିବ ପିଲାମାନେ, ଭଲ ଭାବରେ ଆକୁ ରିଡ଼ିଂ କରିଦେବ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ହଁ, ସତ ହତାଶ୍ୱାସ ସାରିବ ସଂସାରେ ନିରାଶ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଳାସ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମରି କାହିଁ। ହେଲା, ତାକୁ ଭଲ ଭାବରେ ପଢ଼ିଦେବା। ଭଲ ଭାବରେ ପଢ଼ିଦେଲା, ପଢ଼ି ସାରିଲେ କାହିଁକି କହୁଛି ପଢ଼ିବାକୁ? ଯେତେବେଳେ ପଢ଼ିବ ମାଇଣ୍ଡରେ ପଳେଇ ଆସିବ ଏଇ ୱାର୍ଡ଼ ଏଇଠି ଅଛି। ହେଲା, ପ୍ରଶ୍ନ ପଢ଼ିବ, ହଠାତ୍ ସେଇ କତିକି ପଳେଇବ, ସହଜ ହେବ। ଆଉ ତୁମେ କହିବ ମୁଁ ପ୍ରଶ୍ନ ପଢ଼ିବି, ପୁଣି ପଢ଼ିକି ଆନ୍ସର୍ ଲେଖିବି, ଟାଇମ୍ ନେବ। ଆମକୁ କମ୍ ସମୟରେ 5 ମିନିଟ୍ ଭିତରେ ପାଞ୍ଚଟି ପ୍ରଶ୍ନକୁ କରିବାର ଅଛି, 5 ମାର୍କ ରଖିବାର ଅଛି ପଦ୍ୟାଂଶରେ, କବିତାଂଶରେ। ହେଲା, ତ ସେଥିପାଇଁ ଆଗେ ପଢ଼ିଦେବ ପ୍ୟାସେଜଟାକୁ ବା ଯେଉଁ କବିତାଂଶ ବା ପଦ୍ୟାଂଶ ଦେଇ ତାକୁ ଭଲ ଭାବରେ। ମଣିଷ କାହିଁକି ଜନ୍ମ ବି ନାହିଁ? ଦେଖ, ଆନ୍ସର୍ ପୁରା ଆଖି ବୁଜିକି ସେଇଠି ବାହାରିଯିବ। ଦେଖ, ଶୁଣେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ, ମାନେ କ'ଣ? ଝୁରି ମରିବାକୁ ଏବଂ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଆନ୍ସର୍ ସେୟା ଲେଖିଛେ, ଝୁରି ମରିବାକୁ ଏବଂ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତାପରେ ଦେଖ, ପ୍ରଶ୍ନ ଦ୍ୱିତୀୟ ରହିଛି, ମାନବ ନିୟତି କ'ଣ ନୁହେଁ ପିଲେ? ମାନବ ନିୟତି କ'ଣ ନୁହେଁ? ଆନ୍ସର୍ ଦେଖିବା। ହଁ ପିଲାମାନେ, ମାନବ ନିୟତି କ'ଣ ନୁହେଁ? ହଁ ଦେଖ, ଏ ନୁହେଁ ମାନବ ନିୟତି କ'ଣ ନା ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାଗାର, ଏହା ନୁହେଁ। ହେଲା, ଏଇଟା ହେଇଯିବ ଆନ୍ସର୍। ଦେଖିବା ତାପରେ କ'ଣ ରହିଛି। ଦେଖିବା ଆନ୍ସର୍ କେମିତି ଲେଖା ହେଇଛି। ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ ହେବା ମାନବ ନିୟତିର ନୁହେଁ ପିଲେ। ହେଲା, ତାପରେ ପ୍ରଶ୍ନ ପିଲାମାନେ, ଏ ବିଶାଳ ଜଗତି କ'ଣ ନୁହେଁ? ଏ ବିଶାଳ ଜଗତି କ'ଣ ନୁହେଁ? ଦେଖ ପିଲେ, ଏ ବିଶାଳ ଜଗତି କ'ଣ ନୁହେଁ ଏଇଠି ଦେଖିବା, ଏଇଠି ଅଛି। ହଁ, ଏ ବିଶାଳ ଜଗତି ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଆନ୍ସର୍ କ'ଣ ହେବ ନା ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ଏ ବିଶାଳ ଜଗତି ନୁହେଁ ପିଲେ, ବୁଝିପାରୁଛ ତ? ତାପରେ ଦେଖ, ଆମେ ସେଇ ଆନ୍ସର୍ଟି ଲେଖିଛେ, ବିଶାଳ ଜଗତି ମୃତ୍ୟୁର ଧାତ୍ରୀ ନୁହେଁ। ତୁମେ ଯଦି ଧ୍ୱଂସର ଧାତ୍ରୀ ଲେଖିଲେ ବି କିଛି ଭୁଲ ହେବ ନାହିଁ। ତାପରେ ଦେଖ, ଅମୃତ ଦୀପ୍ତି ସନ୍ତାନ କିଏ ପିଲେ? ଅମୃତ ଦୀପ୍ତି ସନ୍ତାନ କିଏ ନା ପାଞ୍ଚଟି ପ୍ରଶ୍ନ ଦେବ ପଦ୍ୟାଂଶ ଗଦ୍ୟାଂଶରେ ପାଞ୍ଚଟି ପ୍ରଶ୍ନ ଏକା, ଗଦ୍ୟାଂଶ ଯାହା, ସରି, କବିତାଂଶ ଯାହା ପଦ୍ୟାଂଶ ସେଇଆ। ଆଉ ଯେଉଁ ଗଦ୍ୟାଂଶ ରହିବ ବା ଅନୁଚ୍ଛେଦଟି ରହିବ 10 ମାର୍କର ପଡ଼ିବ, 10 10 5 15, ଏଇଟା ସହଜରେ ରହିହେବ। ଦେଖ, ତାପରେ କ'ଣ ରହିଛି? ଆମେ ଲେଖୁଥିଲେ, ପ୍ରଶ୍ନ କ'ଣ ଥିଲା ଆମର? ଅମୃତ ଦୀପ୍ତି ସନ୍ତାନ କିଏ? ଦେଖ, ହଁ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର ହିଁ କାହିଁ। ହେଲା, ଅମୃତ ଦୀପ୍ତି ସନ୍ତାନ କିଏ କିଏ ପିଲେ? ନା ଅମୃତ ଦୀପ୍ତି ସନ୍ତାନ ହେଉଛି ମଣିଷ, ମଣିଷକୁ କୁହାଯାଇଛି ଏଠି, ମଣିଷକୁ। ହେଲା, ଧ୍ୱଂସର ଯାତ୍ରୀ କିଏ? ଲାଷ୍ଟ, ମଣିଷ ହେଉଛି ଧ୍ୱଂସର ଯାତ୍ରୀ, ମଣିଷ ହେଉଛି ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ମଣିଷ ହେଉଛି ଧ୍ୱଂସର ଯାତ୍ରୀ ପିଲେ। ହେଲା, 5 ମାର୍କ ପିଲେ। ଇମାଜିନ୍ କର, MIL 95, 85, 90+ ରଖିବାକୁ ହେବ ଯଦି ଚାହୁଁଛ ତ ଯେମିତି କହିଲି କି କବିତାଂଶକୁ ଫୋକସ୍ କରିବ, ଗଦ୍ୟାଂଶଟାକୁ ଯେଉଁ ପଡ଼ିବ ଅନୁଚ୍ଛେଦ ତାକୁ ଫୋକସ୍ କରିବ, ସୃଜନାତ୍ମକ ରଚନାକୁ ଫୋକସ୍ କରିବ, ଗ୍ରାମାର ପାର୍ଟକୁ ଫୋକସ୍ କରିବ, ଦରଖାସ୍ତ ପତ୍ର ଲିଖନ, ଏଇଟା 40 ମାର୍କର ପଡ଼ିବ। ଆଉ ସଂକ୍ଷିପ୍ତୀକରଣ 40 ମାର୍କ ମିଶିଲେ 40 ମାର୍କ ପଡ଼ୁଛି। 40ରୁ ଯଦି 38, 39 କି 35 ପରେ ରଖିଲ, ତା ଦେହରେ ଯଦି ରଖିଦେଲ ପିଲାମାନେ ଯେଉଁ 60 ମାର୍କରୁ 50, 55, ଆରାମସେ ତୁମର ଏଇଠି 95, 96 ମାର୍କ ରହିଯାଉଛି। ହେଲା, ତ MIL ଜମା କଷ୍ଟ ନୁହେଁ, MIL ବି 95, 96 ରହିହେବ। କେବଳ ତୁମମାନଙ୍କର ଫୋକସ୍ ଉପରେ ଡିପେଣ୍ଡ କରୁଛି, ତୁମେମାନେ କେମିତି ଆନ୍ସର୍ ଲେଖୁଛ, ଏକ ମାରିଆ ପ୍ରଶ୍ନକୁ କେତେ ଧାଡ଼ି ଲେଖୁଛ ବା ଏକ ମାର୍କିଆ ପ୍ରଶ୍ନକୁ କେମିତି ଲେଖିବ, 2 ମାରିଆ ପ୍ରଶ୍ନରେ ବିଷୟର ନାଁ, ରାଇଟର ନାଁ ଲେଖିବ ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ରୁଲ୍ ଜାଣିବାର ଅଛି, ରେଗୁଲେସନ୍ ଜାଣିବାର ଅଛି, ତା ଦେହରେ ବିଷୟର ନାଁ, ରାଇଟରଙ୍କ ନାଁ ସବୁକିଛି ଲେଖିବାକୁ ପଡ଼ିବ। 2 ମାର୍କିଆରେ ସଂକ୍ଷିପ୍ତୀକରଣରେ ଗୋଟେ ବିଷୟର ନାଁ ଦେବ, ଗଦ୍ୟାଂଶ କବିତାଂଶ ସବୁ କରିବାକୁ ପଡ଼ିବ, ଗୋଟେ ଗୋଟେ ବାକ୍ୟରେ ଲେଖିବାକୁ ପଡ଼ିବ ନା କି ଗୋଟେ ପଦରେ। ହେଲା, ତ ଇଏ ଥିଲା MILର ଗୋଟେ କ'ଣ କବିତାଂଶ। ତ ନୂଆ ଆସିଥିବ ଯଦି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ପିଲାମାନେ। ଡେଲି ତୁମର ଲାଇଭ୍ କ୍ଲାସ୍ 3ଟା 45ରୁ ହେଇଯାଉଛି, ତ ସମସ୍ତେ ଜଏନ୍ ହେଇଯିବ ତ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିନେବ। ଡେଲି ତୁମର କ୍ଲାସେସ୍ ଗୁଡ଼ା ନୋଟିଫିକେସନ୍ ଯିବ। ଆଉ 6ଟାରୁ ପିଲାମାନେ, 6ଟା 15ରୁ ପିଲାମାନେ 8:30 କ୍ଲାସ୍ ହେଉଛି। ହେଲା, thank you ପିଲାମାନେ, ଜୟ ହିନ୍ଦ।